Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜେନେରାଲ ସାଇନ୍ସର କ୍ଲାସ୍ କରିବା, କାହିଁକି ନା ଏବେ ଟିକେ ଅଧିକା ଜେନେରାଲ ସାଇନ୍ସର କ୍ଲାସ୍ ହେଉଛି। LSI forester, forest ଗାର୍ଡ଼ର ଏକ୍ଜାମ୍ ପାଖେଇ ଆସିଲାଣି, ଯେଉଁଟାକି ଆମର ଏପ୍ରିଲ 24ରୁ ଆରମ୍ଭ ହୋଇ ମେ 7ରେ ସରିବ। ଆଉ ଯାହାର ମାର୍କ କେତେ ରହିଛି? 25 ମାର୍କ ଆସିବ। କେତେ ଆସିବ? 25 ମାର୍କ। ତ ଯେଉଁଟାକି ଆମର ଟିକେ ଯଦି ଖାଲି ପଢ଼ିଦେବା, 25 ମାର୍କରୁ 25 ମାର୍କ ଆମର ଥୁଆ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, in human body where is pituitary gland located? ମଣିଷ ଶରୀରରେ ପିଟ୍ୟୁଟାରୀ ଗ୍ଲାଣ୍ଡଟା କେଉଁଠାରେ ରହିଛି ବୋଲି ପଚାରିଛି। ତ ମନେ ରଖିଥିବ, ପିଟ୍ୟୁଟାରୀ ଗ୍ଲାଣ୍ଡ ଗୋଟେ ତୁମେମାନେ ଭାବୁଛ କି ବହୁତ ବଡ଼ ଗ୍ଲାଣ୍ଡ ନା, ଦେଖିଛ ନା ମଟର ଛୁଇଁ? ମଟର ଛୁଇଁ ତୁମେ ଗ୍ରୀନ୍ ମଟର ଖାଇଥିବ, ତ ସେ ମଟର ଛୁଇଁ ଦେଖିଛ ନା ଯେଉଁ ଯେଡ଼ିକିଟେ, ସେ ପିଟ୍ୟୁଟାରୀ ଗ୍ଲାଣ୍ଡଟା ହେଉଛି ସେଡ଼ିକିଟେ, ସ୍ମଲ୍ ଆଉ ପି ସାଇଜ୍ଡ ଗ୍ଲାଣ୍ଡ ଗୋଟେ, ଯେଉଁଟାକି ଆମର କେଉଁଠି ଥାଏ? ଏନ୍ସର୍ କ୍ୱେଶ୍ଚିନ୍ ଯାହା ବି ପଚାରିଛି, କେଉଁଠି ଥାଏ? ଆମର ବ୍ରେନ୍ରେ ଥାଏ। କେଉଁଠି ଲୋକେଟେଡ଼ ଥାଏ? ବ୍ରେନ୍ରେ ଥାଏ। ମନେ ରଖିଥିବ, ବ୍ରେନ୍ ଯେଉଁଠିକି ଆମର at the base of our brain, ମାନେ ବ୍ରେନ୍ର ବେସ୍ରେ ଥାଏ, behind the bridge of your nose. ତୁମେ କହିପାରିବ ଯେ ନୋଜ୍ର ଯେଉଁ ବ୍ରିଜ୍ଟା ଯାଇଛି ନା, ତା ପଛରେ ଜଷ୍ଟ ଥାଏ। ଆଉ ତୁମେ କହିପାରିବ ଆମର ଯେଉଁ ହାଇପୋଥାଲାମସ୍ ରହିଛି, ହାଇପୋଥାଲାମସ୍ର ଡିରେକ୍ଟଲି ବିଲୋରେ ଥାଏ। କ୍ଲିଅର୍ ହେଇଗଲା? ଯେଉଁଟାକି ଆମର ସ୍ମଲ୍ ଆଉ pea sized gland. Next question ଦେଖିବା କ'ଣ ରହିଛି। How many bones are present in human ear? ମଣିଷର କାନରେ ବା ତୁମ କାନରେ କେତେଟା ବୋନ୍ ପ୍ରେଜେଣ୍ଟ ରହିଛି? କେତେଟା ବୋନ୍ ପ୍ରେଜେଣ୍ଟ ରହିଛି? ମନେ ରଖିଥିବ, ଆମର ତିନିଟା ବୋନ୍ ପ୍ରେଜେଣ୍ଟ ରହିଛି। କେତେଟା? ତିନିଟା ବୋନ୍ ପ୍ରେଜେଣ୍ଟ ରହିଛି। ମଣିଷର କାନରେ କେତେଟା ବୋନ୍ ରହିଛି ଆମର? ତିନିଟା ବୋନ୍। ତ ଅପସନ୍ ଏଠି ଦେଇନି, ବଟ୍ ତୁମମାନେ ମନେ ରଖ କେତେଟା ବୋନ୍ ରହିଛି। ଥ୍ରୀ ବୋନ୍ସ, that is ସେଗୁଡ଼ା କ'ଣ ଆମର? ଗୋଟେ ହେଉଛି ମାଲିୟସ୍, ଗୋଟେ ହେଉଛି ମାଲିୟସ୍, MALLEUS, ଗୋଟେ ହେଉଛି ମାଲିୟସ୍, ଗୋଟେ ହେଉଛି ଇନସସ୍, ଗୋଟେ ହେଉଛି ମାଲିୟସ୍, ଗୋଟେ ହେଉଛି ଇନସସ୍, ଆଉ ଗୋଟେ ହେଉଛି ଷ୍ଟେପ୍ସ, ଯେଉଁଟାକି ଆମର ଇୟର୍ ଓସିକିଲରେ ପ୍ରେଜେଣ୍ଟ ଥାଏ। କେଉଁଠି ଥାଏ? ଇୟର୍ ଓସିକିଲରେ ଆମର ପ୍ରେଜେଣ୍ଟ ଥାଏ। 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What is the normal blood pressure of human? ହ୍ୟୁମାନ୍ର normal blood ପ୍ରେସରଟା କେତେ? ତ ଯେଉଁଟାକି ଆମର କ'ଣ କୁହନ୍ତି, ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍ ଯେଉଁଟାକି କହିଥାନ୍ତି। ତ ସେଇ ନର୍ମାଲ୍ ବ୍ଲଡ଼ ପ୍ରେସରଟା କେତେ? ମନେ ରଖିଥିବ, ଯେଉଁଟାକି ଆମେ କହିଥାନ୍ତି 120/80 ମିଲିମିଟର ହାଇଗ୍ରୋମିଟର, 120/80 ମିଲିମିଟର ହାଇଗ୍ରୋମିଟର। କ୍ଲିଅର୍ ହେଇଗଲ? କ୍ଲିଅର୍ ହେଇଗଲ? ଏଇଟା କେବଳ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଥାଏ, ତ ମନେ ରଖିବ ଖାଲି 120/80, 120/80। 4 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Name the largest gland in human body. Human ବଡ଼ିରେ ଲାର୍ଜେଷ୍ଟ ଗ୍ଲାଣ୍ଡର ନେମ୍ କ'ଣ? ମଣିଷ ଶରୀରର ଲାର୍ଜେଷ୍ଟ ଗ୍ଲାଣ୍ଡର ନେମ୍ କ'ଣ? କ'ଣ କହିଲେ ଦେଖିବା? ଯେଉଁଟାକି ମୁଁ କାଲି କହିଥିଲି, ଆମ ବଡ଼ିରେ ଯଦି 1.5 କେଜି ଓଜନ ଆମେ ଏକ୍ସଟ୍ରା ରହୁଛନ୍ତି ନା, ସେଇ ଗ୍ଲାଣ୍ଡ ପାଇଁ, କାହିଁକିନା ସେଇ ଗ୍ଲାଣ୍ଡର ଓଜନ ହେଉଛି 1.5 କେଜି ବା 1500 ଗ୍ରାମ ବୋଲି ମଧ୍ୟ ତୁମେ କହିପାରିବ। ତ କାହାର? ଆମର ଲିଭରର। ଏଇଟା ହେଉଛି ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ। ଆଉ କେଉଁଟା ଦେଖିବ ତୁମମାନଙ୍କର କିଡ଼ନୀ ବିନ୍ ସାଇଜ୍, ଏବେ ଯେମିତି କହିଲି ପିଟ୍ୟୁଟାରୀ ଗ୍ଲାଣ୍ଡ, ସେଇଟା ତୁମମାନଙ୍କର ଯେଉଁ ପି ସାଇଜ୍, ସେଇଟା ବିନ୍ ସାଇଜ୍, ଏଭଳିଆ ସବୁ ଛୋଟ ଛୋଟ। ବଟ୍ ତୁମମାନେ ଯଦି ଦେଖିବ, ଲିଭରଟା ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ। ଆଉ ଯଦି ପଚାରିବ ତାର ୱେଟ୍ କେତେ? 1.5 କେଜି। ଆଉ ଏଟାକୁ ବି କ'ଣ କୁହାଯାଏ ଆମର? ମନେ ରଖିଥିବ, also called largest internal organ in our body. ମାନେ ଯଦି ପଚାରିବ ଲାର୍ଜେଷ୍ଟ ଅର୍ଗାନ୍ ବି କେଉଁଟା, ଇଣ୍ଟରନାଲ୍ ଅର୍ଗାନ୍ କେଉଁଟା, ଯଦି ଆମର ପଚାରିବ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା, ତାହେଲେ ଆମେ କହିପାରିବା ଯେ ସ୍କିନ୍ ବୋଲି। କିନ୍ତୁ ଇଣ୍ଟରନାଲ୍ ଅର୍ଗାନ୍ ଯଦି ପଚାରିବ ଲାର୍ଜେଷ୍ଟ କିଏ, ସିଏ ହେଉଛି ବି ଆନ୍ସର୍ ଆମର କ'ଣ ହେଇଯିବ? ଲିଭର ବୋଲି। ଇଣ୍ଟରନାଲ୍ ମିନ୍ସ ଆମ ବଡ଼ିର ଭିତରେ, ଯେଉଁଟାକି ତୁମେ ଦେଖିପାରୁନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Name the branch of science which is related to study of teeth. କେଉଁ ମାନେ ସାଇନ୍ସର କେଉଁ ବ୍ରାଞ୍ଚ ସହିତ ଆମର ଷ୍ଟଡି ଅଫ୍ ଟିଥ୍ର ରିଲେଟେଡ୍ ବୋଲି ପଚାରିଛି। ତ ଷ୍ଟଡି ଅଫ୍ ଯେଉଁମାନେ ଆମେ ଜାଣିଛନ୍ତି, ଆମ ଦାନ୍ତ ଖରାପ ହେଲେ ବାପା ଆମକୁ କେଉଁଠିକି ନେଇକି ଯାଇଥାନ୍ତି? ବାପା ବା ମାମା ବା ଯିଏ ବି ନେଇକି ଯାଆନ୍ତୁ, ଆମକୁ କେଉଁଠିକି ନେଇକି ଯାଇଥାନ୍ତି? ଡେଣ୍ଟିଷ୍ଟଙ୍କ ପାଖକୁ ନେଇକି ଯାଇଥାନ୍ତି। ତ ସେଇଟା ମନେ ରଖିଥିବ, ତାଙ୍କୁ ଆମେ ଡେଣ୍ଟିଷ୍ଟ କହିଥାନ୍ତି। ସେଇଟାକୁ ଡେଣ୍ଟିଷ୍ଟ ବୋଲି କହିବନି, ଡେଣ୍ଟିଷ୍ଟ୍ରି ବୋଲି କୁହନ୍ତି, ସେଇଟା କହିବନି। ତ ସେଇଟା ଆମର ସେ ପଚାରିଛି ଯେ ଏଇଟା କ'ଣ, ମାନେ କେଉଁ ବ୍ରାଞ୍ଚ ସହିତ ଏଇଟା ରିଲେଟେଡ୍ ବୋଲି ପଚାରିଛି। ଷ୍ଟଡି ଅଫ୍ ଟିଥ୍ରେ କେଉଁ ବ୍ରାଞ୍ଚ ସହିତ? ତ ମନେ ରଖିଥିବ, ଆନ୍ସର୍ ହେଇଯିବ କ'ଣ ଆମର? ଓଡଣ୍ଟୋଲୋଜି। କ'ଣ ହେଇଯିବ? Odontology. The study of teeth is known as odontology.
5 ନମ୍ବର ଗଲା। 6 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଛ, ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। Name the hardest part. Hardest part କେଉଁଟା ସବୁଠୁ ହ୍ୟୁମାନ୍ ବଡ଼ିର? କାଲି ମୁଁ କ୍ଲାସ୍ରେ କହିଥିଲି, ଏଗେନ୍ ମୁଁ କହୁଛି, name the hardest part of our body. ବଡ଼ିର ସବୁଠୁ କଠିନ ଯେଉଁ ପାର୍ଟଟା ରହିଛି, ସେଇଟା କେଉଁଟା? ସେଇଟା ହେଉଛି ଆମର ଟୁଥ୍ ଏନାମେଲଟା। କେଉଁଟା? ଏନାମେଲଟାକୁ ଆମ, enamel is the hardest part of our body. Tooth ଏନାମେଲଟାକୁ ଆମର କୁହାଯାଇଥାଏ। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। How many types of teeth are present in human body? ଆମ ଯେଉଁ ରହିଛି ଦାନ୍ତ, କେତେ ପ୍ରକାର ଦାନ୍ତ ରହିଛି? ଆମେ ସମସ୍ତେ ଅଷ୍ଟମ ଶ୍ରେଣୀରେ ପଢ଼ିକି ଆସିଥିବା କର୍ତ୍ତନ, ଦନ୍ତନ, ସରି, କର୍ତ୍ତନ, ଚର୍ବଣ, ଆଉ କ'ଣ ଦୁଇଟା, ସେଇଟା ଓଡ଼ିଆରେ ମୁଁ ମନେ ପଡ଼ୁନି। ତ ମନେ ରଖିଥିବ, ଚାରି ପ୍ରକାରର ଦାନ୍ତ ରହିଛି। କ'ଣ ରହିଛି? ଚାରି ପ୍ରକାରର ଦାନ୍ତ ରହିଛି। ତୁମେମାନେ ଦେଖିଥିବ, ଯଦି ମୁଁ ପ୍ରିଭିୟସ୍ ଯେତିକି ବି ଜେନେରାଲ ସାଇନ୍ସ କ୍ଲାସ୍ ଯାଇଛି, ସେଠି ମୁଁ କହିଥିଲି, ତୁମମାନଙ୍କର ପଚାରିଥାଏ କେଉଁଟା, ଯେଉଁ ଡେଣ୍ଟାଲ ଫର୍ମୁଲାଟା ବି ତୁମମାନଙ୍କର ପଚାରିଥାଏ। ଡେଣ୍ଟାଲ ଫର୍ମୁଲା ଯେଉଁଟାକି ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ ଦେଖିବ ଜେନେରାଲ ସାଇନ୍ସର ଅଲରେଡ଼ି ପଢ଼େଇଥିଲି। ତ କେତେ ଜଣଙ୍କର ମନେ ରହିଛି ମୋତେ କହିବ ଡେଣ୍ଟାଲ ଫର୍ମୁଲାଟା, କାହିଁକିନା ଡେଣ୍ଟାଲ ଫର୍ମୁଲା ଆମର କ୍ୱେଶ୍ଚିନ୍ ଆସିଥାଏ। Dental formula is equal to କେତେ ବାଇ କେତେ, ତୁମମାନେ ମୋତେ କହିବ। ତ ମନେ ରଖ, ଆମର ହେଉଛି ଦାନ୍ତ ହେଉଛି ଆମର ଚାରି ପ୍ରକାର। ମୁଁ ଯଦି କହିବି, ଗୋଟେ ହେଉଛି ଆମର incisor, canine, molar, premolar. Incisor note କରିନିଅ, incisors, canine, premolar, ଆଉ ଗୋଟେ ହେଉଛି ଆମର molar. Incisor, canine, premolar and molar. Clear ହେଇଗଲା? ଦାନ୍ତ ଚାରି ପ୍ରକାର। ଯଦି ପଚାରିବ କେଉଁଟା କେଉଁଟା, incisor, canine, premolar, molar. Next question ଦେଖିବା, 8 number question. Colour of eye, ଆଇର ଯେଉଁ କଲର୍ଟା depends upon the pigment present in, କାହା ଉପରେ? ମାନେ ଆମ ଆଖିର ଯେଉଁ କଲର୍ଟା ନା, ଆମର ଯେଉଁ ପ୍ରେଜେଣ୍ଟ ଥାଏ, ଗୋଟେ ପିଗମେଣ୍ଟ ପ୍ରେଜେଣ୍ଟ ଥାଏ, ସେଇଟା କେଉଁ ପିଗମେଣ୍ଟ ଉପରେ ଡିପେଣ୍ଡ କରିଥାଏ ବୋଲି ପଚାରିଛି। ତ ମନେ ରଖିଥିବ, ଆଇ କଲର୍ଟା ନା ଆମର ଯେଉଁ ଆଇରିସ୍ ଉପରେ, ପିଗମେଣ୍ଟ ଯେଉଁ କେଉଁଠି ପ୍ରେଜେଣ୍ଟ ଥାଏ? ଆମର ଆଖିର ଆଇରିସ୍ରେ ପ୍ରେଜେଣ୍ଟ ଥାଏ। ଦେଖ, I colour ଆମେ ଯଦି କହିବା, directly related to the amount of melanin କେତେ ରହିଛି, ଯେଉଁଟାକି ଆମର ଫ୍ରଣ୍ଟ ଲେୟରର, ଆଇରିସ୍ର ଫ୍ରଣ୍ଟ ଲେୟରରେ କେତେ ମେଲାନିନ୍ ରହିଛି, ସେଇ ଉପରେ ଆମର କଲର୍, ଆଇର କଲର୍ଟା ଆମେ ଡିପେଣ୍ଡ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the gland which control blood pressure. ଆମର କେଉଁ ଗ୍ଲାଣ୍ଡଟା ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ କରିଥାଏ କହିଲେ ଦେଖିବା, କେଉଁ ଗ୍ଲାଣ୍ଡଟା? ମନେ ରଖିଥିବ, ଆଡ୍ରିନାଲ ଗ୍ଲାଣ୍ଡ। ଆନ୍ସର୍ କ'ଣ ହେଇଯିବ? Option number C is the right answer, adrenal gland. Adrenal ଗ୍ଲାଣ୍ଡଟାକୁ ଆମେ ଆଉ କ'ଣ କହିଥାନ୍ତି? ସୁପ୍ରା ରେନାଲ ବୋଲି, ରେନାଲ ଗ୍ଲାଣ୍ଡ ବୋଲି କହିଥାନ୍ତି। କ'ଣ ମନେ ରଖ, ସୁପ୍ରା ରେନାଲ ଗ୍ଲାଣ୍ଡ ବୋଲି ମଧ୍ୟ କହିଥାନ୍ତି। ସୁପ୍ରା ରେନାଲ ଗ୍ଲାଣ୍ଡ ବୋଲି ମଧ୍ୟ କହିଥାନ୍ତି, ଯେଉଁଟାକି ଆମର ସ୍ମଲ୍ ସ୍ମଲ୍ ହେଇଥାଏ, ଛୋଟ ହେଇଥାଏ ଆଉ ଟ୍ରାଙ୍ଗୁଲାର ସେପ୍ ହେଇଥାଏ, ଏମିତି ତ୍ରିଭୁଜ ଟାଇପ୍ରେ ହେଇଥାଏ। କେଉଁଟା? ଆନ୍ସର୍ କ'ଣ ହେଇଯିବ? ଆଡ୍ରିନାଲ ଗ୍ଲାଣ୍ଡଟା। ଆଡ୍ରିନାଲ ସବୁ ଗ୍ଲାଣ୍ଡର ମୁଁ ସାଇଜ୍ ପଚାରୁଛି, ସାଇଜ୍ କହୁଛି, କାହିଁକିନା ସେ ସାଇଜ୍ ବି ପଚାରିଥାଏ। ତ ଆଡ୍ରିନାଲ ଗ୍ଲାଣ୍ଡର ସାଇଜ୍ଟା କେମିତି? ଟ୍ରାଙ୍ଗୁଲାର। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା। ଆଉ ଯେଉଁଟାକି ଆମର କେଉଁଠି ଥାଏ ନା, ଏଇ ଯେଉଁ ଆଡ୍ରିନାଲ ଗ୍ଲାଣ୍ଡଟା ନା, ଆମର ଯେଉଁ କିଡ଼ନୀ ଦୁଇଟାଙ୍କ ରହିଛି, ବିନ୍ ସେପ୍ଡ କିଡ଼ନୀ ଦୁଇଟା ଯେଉଁ ରହିଛି ନା, ଜଷ୍ଟ ତା ଉପରକୁ ଏମିତି ଦେଖିବ, ମାନେ ଟ୍ରାଙ୍ଗେଲ୍ ଟାଇପ୍ର ହେଉଛି ତା ସେପ୍ଟା, ସେଇଠି ଥାଏ। ଟ୍ରାଙ୍ଗେଲ୍ ଟାଇପ୍ର ତା ସେପ୍ଟା ସେଇଠି ଥାଏ, ଯେଉଁଟାକି ଆମେ ଆଡ୍ରିନାଲ ଗ୍ଲାଣ୍ଡ ବୋଲି କହିଥାଉ। କ'ଣ କହିଥାଉ? ଆଡ୍ରିନାଲ ଗ୍ଲାଣ୍ଡ ବୋଲି କହିଥାଉ। 10 ନମ୍ବର ଦେଖ, how many temporary teeth in human body? Most important question. Temporary teeth ଆମ ମଣିଷ ଶରୀରରେ କେତେଟା ଥାଏ? ମନେ ରଖିଥିବ, ଟୋଟାଲ୍ ତ ଆମେ ଯଦି କହିବା 32, ତ ଟେମ୍ପୋରାରୀ ଆମର 20ଟା ଥାଏ। ଟେମ୍ପୋରାରୀ ଆମର କେତେଟା ଥାଏ? 20ଟା ଥାଏ। 20 temporary teeth have grown in ଆମର ଯେଉଁ ଦୁଇରୁ ଦେଖିବ, 2ରୁ 3 ବର୍ଷ ଏଜ୍ ଭିତରେ ନା, ସେଇ 20ଟା ଟେମ୍ପୋରାରୀ ଟିଥ୍ ଆମର ଉଠି ଯାଇଥାଏ। ସେ ପୁଣି କ'ଣ ହୁଏ? ଧୀରେ ଧୀରେ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାଙ୍ଗିଯାଏ ଯେଉଁ ଦାନ୍ତ କୁହନ୍ତି ତ, ଦାନ୍ତ ଆଗ ଦାନ୍ତ କିଏ ମୂଷା ନେଇଯାଇଛି। ନେକ୍ସଟ ଦେଖ, 11 number, which gland in human body is both exocrine and endocrine? ପଚାରିଛି ଯେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ, ଆମ ମଣିଷ ଶରୀରରେ କେଉଁ ଗ୍ଲାଣ୍ଡଟା ବୋଥ୍ ଏକ୍ସୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ର କାମ କରିଥାଏ? ମଣିଷ ଶରୀରରେ କେଉଁ ଗ୍ଲାଣ୍ଡଟା ବୋଥ୍ ଏକ୍ସୋକ୍ରାଇନ୍ ଆଣ୍ଡ ଏଣ୍ଡୋକ୍ରାଇନ୍ର କାମ କରିଥାଏ? ସେ କିଏ? ପାନକ୍ରିଆଜ୍। ମନେ ରଖିଥିବ କିଏ? Pancreas. Pancreas has both an endocrine and exocrine function. ତାର ଏଣ୍ଡୋକ୍ରାଇନ୍ ଫଙ୍କସନ୍ ବି କରିଥାଏ, ପ୍ଲସ୍ ଏକ୍ସୋକ୍ରାଇନ୍ ଫଙ୍କସନ୍ ବି କରିଥାଏ। ତ ଏବେ ତୁମମାନେ କନଫ୍ୟୁଜ୍ ହେଉଥିବ ଯେ ମ୍ୟାମ୍, ଏଣ୍ଡୋକ୍ରାଇନ୍ ଫଙ୍କସନ୍ କହିଲେ କ'ଣ ବୁଝିବା, ଏକ୍ସୋକ୍ରାଇନ୍ ଫଙ୍କସନ୍ କହିଲେ କ'ଣ ବୁଝିବା? ତ ସେଟା ଯଦି ଆମେ ଭିତରକୁ ଯିବା, ଭିଡ଼ିଓ ବହୁତ ଲେନ୍ଦି ହେବ, ଆଉ ଯେଉଁଟାକି ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ସେ ଉପରେ ହେଇକି କ୍ୱେଶ୍ଚନ୍ ପରେ ଆଉ କ୍ୱେଶ୍ଚନ୍ ପଚାରେ, ଆଉ ଆମକୁ ବି ଖାଲି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାର ଅଛି। ଆମକୁ ଏଠି ପିଜି କି PhD କରିବାର ନାହିଁ। ଖାଲି ମନେ ରଖ, ସେଇ କ୍ୱେଶ୍ଚନ୍ଟା ପଚାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହ୍ୟୁମାନ୍ ବଡ଼ିର କେଉଁ ଗ୍ଲାଣ୍ଡଟା ଆଜ୍ ୱେଜ୍ ମାନେ ଏକ୍ସୋକ୍ରାଇନ୍ ଆଜ୍ ୱେଲ୍ ଆଜ୍ ଏଣ୍ଡୋକ୍ରାଇନ୍ର ଫଙ୍କସନ୍ ବି କରିଥାଏ? ସେ ହେଉଛି ଆମର କିଏ? ପାନକ୍ରିଆଜ୍। 11 ନମ୍ବର କ୍ୱେଶ୍ଚନ୍ ଗଲା। 12 ନମ୍ବର ଦେଖ। 12 ନମ୍ବର କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ମୁଁ ଏଇଠି ଗୋଟେ କଥା କହିବି। ଯେଉଁମାନେ ଜାଣିଛ ସେମାନେ ସ୍କିପ୍ କରିକି ଭିଡ଼ିଓ ଦେଖିପାରିବ, ଯେଉଁମାନେ ନ ଜାଣିଛ ଟିକେ ରହିକି ଦେଖିଛ, ଯେଉଁମାନେ ନୂଆ ଆସିଛ। ଦେଖ, OSSSC ପାଇଁ ନା ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ, ପେଡ୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ। ମୁଁ ସମସ୍ତଙ୍କୁ ଟିକେ କ୍ଲିୟର୍ ଏଇଠି କରିଦେବା ପାଇଁ ଚାହୁଁଛି, ମୁଁ କେଉଁଠି ବି କ୍ଲାସ୍ କରୁନି। ମୁଁ ଯାହା ବି କ୍ଲାସ୍ କରୁଛି, ୟୁଟ୍ୟୁବରେ ହିଁ କ୍ଲାସ୍ କରୁଛି। ଟେଲିଗ୍ରାମରେ କୌଣସି ପ୍ରକାର କ୍ଲାସ୍ ହେଇନଥାଏ। ତୁମମାନେ ଏଠି କ'ଣ ପାଇପାରିବ? ନୋଟ୍ସ ପାଇପାରିବ ସିଲାବସ୍ ୱାଇଜ୍, ଯେଉଁଟାକି ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, LSI, forester, forest ଗାର୍ଡ଼ର notes ପାଇପାରିବ, PDF, ଏସବୁ PDF ବି ପାଇପାରିବ। କ୍ଲାସ୍ ଯେତିକି ହେଉଛି ତାର PDF ପାଇପାରିବ। ଥାର୍ଡ଼ରେ ମୁଁ ଯଦି କହିବି, କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। କ'ଣ ପାଇପାରିବ? କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ। ଏକ୍ସଟ୍ରା ନୋଟ୍, ଯେଉଁଟାକି ସିଲାବସ୍ ବାହାରୁ ଆସିଥାଏ ଆଉ ଯେଉଁଟାକି 90% ଚାନ୍ସେସ୍ ଥାଏ ତୁମମାନଙ୍କର ଆସିବାର, ସେଇ ଏକ୍ସଟ୍ରା ନୋଟ୍ଟା ବି ତୁମମାନେ ସେଠି ପାଇପାରିବ। ଫୋର୍ଥ ଥିଙ୍ଗ, ଲାଷ୍ଟ ଥିଙ୍ଗ, ତୁମମାନେ ସେଠି କ'ଣ ଦେଇପାରିବ? ମକ୍ ଟେଷ୍ଟ ବି ଦେଇପାରିବ ଅଲରେଡ଼ି, ଯେଉଁଟାକି ଆମର ଏପ୍ରିଲ 1ରୁ ଷ୍ଟାର୍ଟ ହେଇସାରିଛି। କେଉଁଠୁ ଷ୍ଟାର୍ଟ ହେଇସାରିଛି? ଏପ୍ରିଲ 1ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି LSI, forester, forest guard ପିଲାମାନଙ୍କ ପାଇଁ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏହାର ପ୍ରାଇସ୍ ରହିଛି କେତେ? ଓନ୍ଲି ₹250, ଯେଉଁଠିକି ଆମର 1200 ବା 1250ରୁ ଏବଭ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। 1250ରୁ ଏବଭ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ତ ଥରେ ଭାବ ନା, 1250 ପିଲା କ'ଣ ମାଗଣାରେ ଖାଲି ଜଏନ୍ ହେଇଥିବେ କି? ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ମେଥଡ଼ କ'ଣ ରହିଛି? ଏଇ ନମ୍ବରରେ 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSCର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଅଙ୍ଗନବାଡ଼ି ସୁପରଭାଇଜର ଜଏନ୍ ହେବା ପାଇଁ ଚାହୁଁଛି ବା LSI livestock, LSI forester, forest ଗାର୍ଡ଼ର ଯେଉଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି, ଯାହା ବି ତୁମେ କହିକି ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିପାରିବ। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଏବେ ପାଠକୁ ଆସ। Yellow color of urine is due to presence of which pigment? Most important question, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲି? ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ର କାମ କିଏ କରିଥାଏ ଆମର? କିଏ କରିଥାଏ? ପାନକ୍ରିଆଜ୍ କରିଥାଏ। କେଉଁ ଗ୍ଲାଣ୍ଡ କରିଥାଏ? ପାନକ୍ରିଆଜ୍। ସେଟା ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନେ ରଖିବ, ଆମ ୟୁରିନ୍ରେ ଯେଉଁ ୟେଲୋ କଲର୍ ଥାଏ, ୟୁରିନ୍ରେ ଯେଉଁ ମାନେ ଆମେ ଯେତେବେଳେ ଶୁଶୁ କରିଥାନ୍ତି, ସମସ୍ତେ ବି ଯେତେବେଳେ ଶୁଶୁ କରିଥିବ, ଟିକେ ୟେଲୋ କଲର୍, ୟେଲୋଇସ୍ କଲର୍ ଆମର ଦେଖାଯାଇଥାଏ। ସେଇଟା ଆମ ୟୁରିନ୍ରେ କ'ଣ ଥାଏ? ସେଇଟା କ'ଣ ପ୍ରେଜେନ୍ସ ଥାଏ ବୋଲି ଆମର ଯେଉଁ କେଉଁ ପିଗମେଣ୍ଟଟା ଆମର ପ୍ରେଜେନ୍ସ ଥାଏ ବୋଲି ଆମର ଯେଉଁ ୟୁରିନ୍ଟା ଟିକେ ୟେଲୋଇସ୍ କଲର୍ ଦେଖାଯାଏ? ମନେ ରଖିଥିବ, ତା ନାଁଟା ୟୁରୋକ୍ରୋମ୍। କ'ଣ? ୟୁରୋକ୍ରୋମ୍ ପ୍ରେଜେଣ୍ଟ ଇନ୍ ୟୁରିନ୍, ଯେଉଁଥିପାଇଁ କି ଆମର ୟେଲୋ କଲର୍ ୟୁରିନ୍ ଦେଖାଯାଏ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା। How many muscles are found in human body? ମନେ ରଖିଥିବ, 639 ମାରିଦେବ। ଯଦି ଅପସନ୍ ଦେଇଥିବ 600, ତ 600 ଉପରେ କ୍ଲିକ୍ କରିବ। ଯଦି 639 ଦେଇଥିବ, ତ 639 ଉପରେ କ୍ଲିକ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। How many ribs are present in human body? Ribs means ତୁମମାନଙ୍କର ଯେଉଁ ଛାତିରେ ଯେଉଁ ପଞ୍ଜରା କୁହନ୍ତି ନା, ଦେଖିନ ନ ଖାଇ ନ ପିଇ ସେ ଛାତି ପଞ୍ଜରା ଗୁଡ଼ା ଦେଖାଗଲାଣି, ସେଇଟା କେତେ ମାନେ କେତେଟା ପଚାରିଛି ରିବ୍ସ ଅଛି ବୋଲି। ଏଇଠି କେବେ କନଫ୍ୟୁଜ୍ ହେବନି। କେତେଟା ଅଛି? 24ଟା ଅଛି। କେତେଟା ଅଛି? 24ଟା। ଯଦି ପଚାରିବ କେତେ ପେୟାର ରିବ୍ସ ପ୍ରେଜେଣ୍ଟ ଅଛି ହ୍ୟୁମାନ୍ ବଡ଼ିରେ, ତାହେଲେ 12 ପେୟାର। 12 ପେୟାର is equal ତ ଆମର 24ଟା ନା। ତ ବୋଥ୍ ସାଇଡ଼୍ରେ, ଏପଟ ସାଇଡ଼୍ରେ ଆମର 12ଟା ଅଛି, ଏପଟ ସାଇଡ଼୍ରେ ବି ଆମର 12ଟା ଅଛି। କ୍ଲିଅର୍ ନା? କ୍ଲିଅର୍ ନା? ଏବେ କ୍ଲିଅର୍ ନା? ଏପଟ ସାଇଡ଼୍ରେ 12, ସେପଟ ସାଇଡ଼୍ରେ ବି ଆମର 12। ତ ଦେଖିପାରୁଛ ତ, ଛାତି ପିଞ୍ଜରା ସାଙ୍ଗେ ସାଙ୍ଗେ ବନା ହେଇଯାଉଛି। ମୁଁ ଗୋଟେ ଆର୍ଟିଷ୍ଟ ପରା। ନେକ୍ସଟ ଦେଖ। ନାଇଁ ନାଇଁ, ଜୋକ୍ କରୁଥିଲି। 15 ନମ୍ବର ଦେଖ। Our bones and teeth are generally made up of which substances? ଯେଉଁ କୁହନ୍ତିନି ବୋନ୍ସ ଆଉ ଟିଥ୍, ଯେତେ ତମମାନେ ଆଜିଠୁ ଏବେଠୁ ତୁମ ଖାଦ୍ୟରେ ଯେତେ କାଲସିୟମ୍ ଆଡ଼୍ କରିପାରିବ, କାହିଁକି ନା ଯେତେ କାଲସିୟମ୍ ଆଡ଼୍ କରିବ ଖାଦ୍ୟରେ, ତୁମମାନଙ୍କର ଦେଖୁଛ ନା ଏବେ ମାନେ 30 ବର୍ଷ 40 ବର୍ଷ ବେଳେ ବି ତୁମମାନଙ୍କର ଆଣ୍ଠୁ ବିନ୍ଧା, ଗୋଡ଼ ବିନ୍ଧା ଏସବୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଚାଲି ବୁଲି ବି ପାରୁନାହାନ୍ତି। ତ କାଲସିୟମ୍ ନା ମୁଁ ଯଦି କହିବି ଗୋଟେ ଜିନିଷ କେଉଁ ଏରିଆରେ ମିଳୁଛି, ମୋତେ ଟିକେ କମେଣ୍ଟ କରିଦେବାର କି ମୋର ମାନେ ଆକ୍ଚୁଆଲି ମୋର କିଣିବାର ବି ଅଛି। ମାଣ୍ଡିଆ, ଗୋଟେ ଜିନିଷ ହେଉଛି ମାଣ୍ଡିଆ। ମାଣ୍ଡିଆ କେଉଁ ଏରିଆରେ ମିଳୁଛି, ମୋତେ ଟିକେ ଦୟା କରିକି କମେଣ୍ଟ କରିବ, ନହେଲେ ଏଇଠି ମୋତେ ମେସେଜ୍ କରିଦେବ 8984708450। ଯେତେ ବି ପ୍ରାଇସ୍ ଥାଉ, ମୁଁ କିଣିବା ପାଇଁ ଚାହୁଁଛି, କାହିଁକିନା ମାଣ୍ଡିଆ ଗୋଟେ ଏମିତି ଜିନିଷ ଯେଉଁଟାକି ଆମର କାଲସିୟମ୍ ଭରି ଭରିକି ରହିଛି। କାଲସିୟମ୍ ଆମର ଭରି ଭରିକି ରହିଛି, କାହିଁକିନା ଆମ ଏପଟେ ଖାସ୍ କରିକି ଚାଷ ହେଇନଥାଏ। ଯେଉଁପଟେ ଚାଷ ହେଇଥାଏ, ମୋତେ ଟିକେ କମେଣ୍ଟରେ କହିବ, ନହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତ ସିଏ ସେଇଟା ପଚାରିଛି, our bones and teeth are generally। ଆଉ ସମସ୍ତେ ଯାହାର ବି ମାଣ୍ଡିଆ ମିଳୁଛି ନା, ସମସ୍ତେ କିଣିକି ଖାଇବା ଆରମ୍ଭ କରିଦିଅ। ବେଷ୍ଟ ଥିଙ୍ଗ ଗୋଟେ, ତୁମମାନଙ୍କର ମାନେ ହାଡ଼ ଷ୍ଟ୍ରଙ୍ଗ ହେବ, ପଡ଼ିଗଲେ ଭାଙ୍ଗିଯିବନି। ଦେଖୁଛ ନା, କିଛି ଲୋକ ଥିବେ ପଡ଼ିଯିବେ, ସେ ଗୋଡ଼ ଫ୍ରାକ୍ଚର ହେଇଯାଇଥିବ, ହାତ ଫ୍ରାକ୍ଚର ହେଇଯାଇଥିବ, ତ କ୍ୟାଲସିୟମ୍ ସର୍ଟ ନା। ତ ସେଇଟା ସେ କହୁଛି, ଆମ ବୋନ୍ସ ଆଉ ଟିଥ୍ରେ ଜେନେରାଲି କେଉଁ ସବଷ୍ଟାନ୍ସଟା ଅଧିକା ଥାଏ ବୋଲି, ଜେନେରାଲି ମେଡ଼୍ ଅଫ୍ କେଉଁ ସବଷ୍ଟାନ୍ସରେ ତିଆରି ବୋଲି। ତ ମନେ ରଖିଥିବ try calcium phosphate। Tri calcium phosphate ଏମିତି ଆନ୍ସର୍ ଦେଇଥିବ, ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍ ଦେଇଥିବ, ନହେଲେ ଯଦି କାଲସିୟମ୍ ଫସ୍ଫେଟ୍ ଖାଲି ବି ଦେଇଥିବ ନା, କାଲସିୟମ୍ ଫସ୍ଫେଟ୍ ଖାଲି ବି ଦେଇଥିବ, ତାହେଲେ କରିବ। ୟାର ଫର୍ମୁଲାଟା ତାହେଲେ କ'ଣ ହେଇଯିବ? ସି ଏ ଟ୍ରାଇ, ତ Ca3PO4 ହୋଲ୍ର 2। ଯଦି ଏମିତି ଖାଲି ଫର୍ମୁଲାଟା ଦେଇଥିବ ବି, ତାପରେ ବି କ୍ଲିକ୍ କରିବ। ତ ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍। ଏପର୍ଯ୍ୟନ୍ତ ଯଦି କ୍ଲାସ୍କୁ ଦେଖିଛ, କ୍ଲାସ୍କୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେୟାର କରିଦିଅ ଫ୍ରେଣ୍ଡସ୍ମାନଙ୍କ ସହିତ। 16 number question, what is the name of the male sex hormone? ତ ମନେ ରଖିଥିବ, ମେଲ୍ ସେକ୍ସ ହର୍ମୋନ୍ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଲ୍ ସେକ୍ସ ହର୍ମୋନ୍ଟା ହେଉଛି ଆମର ଟେଷ୍ଟୋଷ୍ଟିରନ୍। ଆଉ ଯଦି ପଚାରିବ ଫିମେଲ୍ ସେକ୍ସ ହର୍ମୋନ୍, ସେଭଳିଆ ଇଷ୍ଟ୍ରୋଜେନ୍। ଫିମେଲ୍ ସେକ୍ସ ହର୍ମୋନ୍ ହେଉଛି ଏଭଳିଆ ଇଷ୍ଟ୍ରୋଜେନ୍। ଏ ଦୁଇଟା କେବେ ବି କନଫ୍ୟୁଜ୍ ହେବନି, most important question. Next question ଦେଖ, 17 number question, name the disease which is caused by deficiency of iodine. Most important question. ଏଟା ବି କ୍ୱେଶ୍ଚନ୍ OSSSର ଫେଭରାଇଟ୍ କ୍ୱେଶ୍ଚନ୍। ପଚାରିଥିବ ଯେ ସବୁବେଳେ ଆୟୋଡ଼ିନ୍ ଅଭାବରୁ ଆମକୁ କେଉଁ ରୋଗ ହେଇଥାଏ? ମନେ ରଖିଥିବ, ଆୟୋଡ଼ିନ୍ ଅଭାବରୁ ଆମକୁ ଗଏଟର ହେଇଥାଏ। କ'ଣ ହେଇଥାଏ? ଗଏଟର, ଗଳଗଣ୍ଡ ରୋଗ। ଆୟୋଡ଼ିନ୍ ଅଭାବରୁ ଆମକୁ ଗଳଗଣ୍ଡ ରୋଗ ହେଇଥାଏ। 18 number question, name the pigment which gives colour to skin. ମାନେ ସେ ପିଗମେଣ୍ଟର ନେମ୍ କୁହ ଯେଉଁଟାକି ଆମର ସ୍କିନ୍କୁ କଲର୍ ଦେଇଥାଏ। କାହାର କଳା, କାହାର ଧଳା, କିଏ ହେଉଛି ମାନେ ତୁମମାନଙ୍କର ସାବନ, ତ ଯାହା ବି କଲର୍ ଯାହାର ବି, ତ ସେଇଟା କ'ଣ? ମନେ ରଖିଥିବ ମେଲାନିନ୍ଟା। କେଉଁଟା? ମେଲାନିନ୍ଟା। ୟୁରୋକ୍ରମ୍ ତ ଆମର ଯେଉଁ ଆମ ୟୁରିନ୍ରେ ପ୍ରେଜେଣ୍ଟ ରହିଲା ୟେଲୋଇସ୍ କଲର୍ ଯୋଗୁଁ, ତ ମେଲାନିନ୍ଟା। କ୍ଲିୟର୍ ହେଇଗଲା 18 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। In human body, sigmoid colon is part of. Human ବଡିରେ ସିଗମଏଡ୍ କଲନ୍ଟା ଆମର କେଉଁଠି ଥାଏ? ଯେଉଁ ଆମର କେଉଁଠି ଥାଏ କହିଲ ଦେଖିବା? ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଥାଏ। କେଉଁଠି? ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଥାଏ, ଯେଉଁଟାକି ଆମର ରେକ୍ଟମ୍କୁ କନେକ୍ଟେଡ଼ ହେଇଥାଏ। କେଉଁଟାକୁ? ଆମର ରେକ୍ଟମ୍କୁ ଆମର କନେକ୍ଟେଡ଼ ହେଇଥାଏ। ରେକ୍ଟମ୍ ମାନେ ବୁଝିପାରୁଛ ତ? ଡେଲି ତୁମେ ପଟି ଯେଉଁ ବାଟେ କରୁଛ, ସେଇଟା ହେଉଛି ଆମର ରେକ୍ଟମ୍। ରେକ୍ଟମ୍ ସହିତ ଯେଉଁଟା କନେକ୍ଟ ଥାଏ, ସେଇଟାକୁ ଆମର ସିଗମଏଡ୍ କଲନ୍ ବୋଲି କୁହାଯାଇଥାଏ। 20 number, how many bones are present in newborn baby? ଏଇ କ୍ୱେଶ୍ଚନ୍ ମୁଁ ଏତେ ଥର ରିପିଟ୍ କରୁଛି ଏଥିପାଇଁ ଯେ କନଫ୍ୟୁଜ୍ ହେବନି। ଏତେ ଥର ରିପିଟ୍ କଲା ପରେ ବି ପିଲା ବି ପଚାରୁଛନ୍ତି ଯେ, ପିଲାଙ୍କୁ ମୁଁ କ୍ୱେଶ୍ଚନ୍ ପଚାରିଲି, how many bones are present in newborn baby? ତାଙ୍କର ଆନ୍ସର୍ ହେଉଛି 306। 306 ଖଣ୍ଡ କ'ଣ ପାଇଁ ହେବ? 306 ଖଣ୍ଡ କ'ଣ ପାଇଁ ହେବ? ଥରେ ଗୁଗୁଲ୍, ଏଇଥିପାଇଁ ଏଇ କ୍ୱେଶ୍ଚନ୍ଟା ମୁଁ ଆଡ଼୍ କରିଛି ଲାଷ୍ଟକୁ। 306 ଥର ମୁଁ ତୁମକୁ କେଉଁ ଦିନ କହିଲି 306 ଥର ବୋଲି? ମୁଁ ତ କହିଛି ଆଡଲ୍ଟର, ଗୋଟେ ଆଡଲ୍ଟର ତ 206 ଖଣ୍ଡ ନର୍ମାଲି ଆମର ଥାଏ, କିନ୍ତୁ ନ୍ୟୁ ବର୍ନ ବେବିରେ ଆମର 300 ଥାଏ। କେତେ? 300। ଆଉ 306 ତୁମର କେଉଁଠୁ ଆଇଲା କିରେ? ଆଉ 6 ଖଣ୍ଡ ହାଡ଼ କେଉଁଠୁ ତୁମେ ଯୋଡ଼ିଥିଲ ନା ଡାକ୍ତରଙ୍କୁ କହିକି ଯୋଡ଼ିଦେଲ ଜନ୍ମ ହେଲା ବେଳେ? କିଛି 306 ନୁହଁ, ମନେ ରଖିଥିବ, ନ୍ୟୁବର୍ନ ବେବି ହେଉଛି ଆମର 300, ଆଉ ଆଡଲ୍ଟରେ ସମସ୍ତେ ଜାଣିଛ 206 ଖଣ୍ଡ ହାଡ଼। କ୍ଲିଅର୍ ହେଇଗଲ? କେବେ ବି କନଫ୍ୟୁଜ୍ ହେବନି। ତ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, thank you. ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ହଁ, ମାଣ୍ଡିଆ କଥାଟା ଭୁଲିବନି। ବାସ୍ ଏତିକି ଗୋଟେ ମୋର ରିକ୍ୱେଷ୍ଟ ବୋଲି ବି ମାନିକି ଚାଲ ଯିଏ ବି, କାହିଁକିନା ମୁଁ ଜାଣିଛି କଳାହାଣ୍ଡି ଏଇସବୁ ଏରିଆରେ ତୁମମାନଙ୍କର ଅଧିକା ଚାଷ ହେଇଥାଏ। ସେଇସବୁ ଏରିଆରୁ ଯେଉଁମାନେ ବି ଦେଖୁଛ, ତ ମୋତେ ଟିକେ କମେଣ୍ଟ କରିଦେବ। ଆଉ ହଁ, ଏଇଠି ମୋତେ ଟିକେ କମେଣ୍ଟ କରିଦେବ ଯେ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ। ଲେଖିଦେବ ଯେ ଲଭ୍ ଫ୍ରମ୍, ଧର ଯିଏ ବାଲେଶ୍ୱରରୁ ଦେଖୁଛ ଲଭ୍ ଫ୍ରମ୍ ବାଲେଶ୍ୱର, ଯିଏ ଭଦ୍ରକରୁ ଦେଖୁଛ ଲଭ୍ ଫ୍ରମ୍ ଭଦ୍ରକ, ଯିଏ ତୁମମାନଙ୍କର କଳାହାଣ୍ଡିରୁ ଦେଖୁଛ ଲଭ୍ ଫ୍ରମ୍ କଳାହାଣ୍ଡି, ଯିଏ କନ୍ଧମାଳରୁ ଦେଖୁଛ ଲଭ୍ ଫ୍ରମ୍ କନ୍ଧମାଳ, ଯିଏ ଗଞ୍ଜାମରୁ ଦେଖୁଛ ଲଭ୍ ଫ୍ରମ୍ ଗଞ୍ଜାମ, ଯିଏ ଭୁବନେଶ୍ୱରରୁ ଦେଖୁଛ ଲଭ୍ ଫ୍ରମ୍ ଖୋର୍ଦ୍ଧା ବୋଲି ବି ଲେଖିପାରିବ, କି ଯାହା ଯିଏ ଯେଉଁଠୁ ଦେଖୁଛ ସେଇଠୁ ଟିକେ ଲେଖିଦେବ, ତ କମେଣ୍ଟ କରିବ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ।